ଆଜି କ୍ରିକେଟ ଖେଳରେ ଝଗଡ଼ା ଲାଗି ଏମିତି କିଛି ହବ ଭାବିନଥିଲି। ହବ କିଛି ଏମିତି। ସକାଳୁ ସକାଳୁ ବ୍ଲଗ ଆରମ୍ଭ କଲି ଘର ପାଖରୁ। ତା ସହ ଦେଇ କହିଥିଲା କି ସାରୁ ସହିତ ଦହି ନେଇକି ଯିବା ପାଇଁ, ସେଥିପାଇଁ ଗୋଟେ ଝୁଲାରେ ସାରୁ ସହିତ ଦହି ନେଇ ଚାଲିଲି ଦେବା ପାଇଁ। ତ ଏବେ ଆସି ଆମ ମାର୍କୁଣା ମାର୍କେଟରେ ପହଞ୍ଚିଗଲି। ଯେହେତୁ ଭାଇ ଆସିନଥିଲେ, ସେଥିପାଇଁ ଭଣଜା ଆସିଥିଲା, ତାକୁ ଦହି ସାରୁ ଦେଇ ପଳେଇ ଆସିଲି ଘରକୁ। ଘରେ ଆସି ଲେଟ୍ ହେଇଯାଇଥିବାରୁ ଗାଧେଇ ପଡି ରେଡି ହେଇ ପଳେଇ ଆସିଲି ବାଡ଼ିକି, କାହିଁକି ନା ମା ଯେହେତୁ ହସ୍ପିଟାଲ ଯାଇଛି, କିଛି ରୋଷେଇ ହେଇନାହିଁ, ସେଥିପାଇଁ ପଳେଇ ଆସିଥିଲି ଖାଇବା ପାଇଁ। ହଉ ଛାଡ, ଏପଟ ସାଇଡରେ ଦେଖିପାରୁଥିବେ ଆଳୁ ଗଛ ଆସ୍ତେ ଆସ୍ତେ ମରିବାକୁ ଲାଗିଲାଣି। ଗଛ ମଲା ପରେ ଆଳୁ ଖୋଳା ଯାଇ ବାହାର କରାଯିବ। ତା ସହ ଆମ ଗଢିଆରେ ପାଣି ଶୁଖି ଯାଇଥିବାରୁ ନୁଧ ଶିଆଳ ମାନଙ୍କୁ ମାଛ କାଢି ଖାଇବାକୁ ସହଜ ହଉଥିଲା, ସେଥିପାଇଁ ଗଢିଆରେ ପାଣି ଫୁଲ କରାଯାଇଛି, ଯେମିତି ନୁଧ କିମ୍ବା ଶିଆଳ ଖାଇପାରିବେନି। ହଉ ଛାଡ, ଦି ଭାଇ ମିଶି ଖାଇସାରି ବହୁତ ଦିନ ହେଲା କ୍ରିକେଟ ଖେଳିନଥିବାରୁ ଚାଲିଲି ପଡିଆକୁ ଖେଳିବା ପାଇଁ। ତ ଏବେ ଆସି ପଡିଆରେ ପହଞ୍ଚିଗଲୁ। ତା ସହ ସବୁଦିନ ଖେଳ ପୂର୍ବରୁ ଟସ୍ ପକାଯାଏ, ସେଥିପାଇଁ ଆଗରୁ ଆମେ ଟସ୍ ପକେଇଦେଲୁ। ଯେହେତୁ ସାଙ୍ଗମାନେ ଆମର ଫିଲ୍ଡିଂ ପଡିଲା, ସେଥିପାଇଁ ଆମେ ଫିଲ୍ଡିଂ କରିବାକୁ ଲାଗିଗଲୁ। ତା ସହ ଅପୋନେଣ୍ଟ ଛୁଆଙ୍କର ବ୍ୟାଟିଂ ପଡିଥିବାରୁ ସେ ବ୍ୟାଟିଂ କରିବାକୁ ଲାଗିଲେ। ହଉ ଛାଡ, ପାଖାପାଖି ଘଣ୍ଟେ ଦେଢ ଘଣ୍ଟା ଲାଗିଲା, ଖେଳ ମଧ୍ୟ ସରିଗଲା। କିନ୍ତୁ ଏ ଦୁଇ କ୍ୟାପ୍ଟେନ ହାର ଜିତ ପାଇଁ ଝଗଡା ଲାଗିଗଲେ। ହଉ ଛାଡ, ଖେଳ ଭିତରେ ସାଙ୍ଗସାଥି ମାନଙ୍କ ସହ ଏମିତି ହୁଏ। ତା ସହ ସାଙ୍ଗମାନେ ଖେଳା ଖେଳି ଭିତରେ ବହୁତ ଲେଟ୍ ହେଇଯାଇଥିବାରୁ ମୁଁ ମଧ୍ୟ ବାହାରିଲି ଘରକୁ ଯିବା ପାଇଁ। ସେଥିପାଇଁ ଆଜି ପାଇଁ ବ୍ଲଗ ଏତିକି ରହିଲି। ଜୟ ଜଗନ୍ନାଥ।